ସାହୁ ଭାଉଜର ଜଙ୍ଘରେ ଏତେ ବଡ ଟାଟୁ ଅଛି।
ହଁ, ଏଇଟା 20K। ଆରେ, ପର ମାଇକିନା ମୁଁ କାହିଁ ଏମିତି ଧରୁଛ?
କିନ୍ତୁ ତାର ଖାଲି ସେଇ ଜଙ୍ଘରେ ନୁହଁ, ଆହୁରି ଅନେକ ଜାଗାରେ ଅଛି।
समझ रहे हो? समझ रहे हो आप? समझ रहे हो?
ଆହୁରି ବି ଅଛି ଭିତରେ।
देखा आपने?
अरे हाँ भाई, हाँ।
ଯଦି ଆମ ଓଡ଼ିଶାରେ ରସିଆନଙ୍କ ସୁବିଧା ମିଳେ, ଆପଣ କରିବେ କଣ?
टेंशन नहीं लेने का, अपन है ना।
ଯଦି ଆପଣଙ୍କୁ ସେଇ ସବୁ ସୁଯୋଗ କମ ମୂଲ୍ୟରେ ମିଳିବ, ଆପଣ କରିବେ କଣ? ସିଏ ପୁଣି ଫାଇଭ ଷ୍ଟାର ହୋଟେଲରେ। ଆପଣଙ୍କର ତ ଦିଲ ଗାର୍ଡେନ ଗାର୍ଡେନ ହେଇଯାଉଥିବ।
हम करते हैं प्रबंध, आप चिंता मत करिए।
ଆମର ସବୁଠୁ ପାହାଡ କାହାର ବଡ? ପାହାଡ ମତେ ଲାଗେ ମୋଠୁ ଅଧିକ ପାହାଡ ବଡ କାହାର ନାହିଁ। ଦେଓମାଳିର ସେକେଣ୍ଡ ଛୋଟ ପଡିଯିବ ସେକେଣ୍ଡ।
କିନ୍ତୁ ଏହିଭଳି ସୁଯୋଗ ସୁବିଧା ଦଉଛନ୍ତି କିଏ? ସାହୁ ଭାଉଜ। ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି।
अरे वाह, गुड आइडिया।
ଆପଣଙ୍କର ପ୍ରିୟ ସାହୁ ଭାଉଜ, ଯିଏକି ମାନେ କଣ ମାସିକ ମୋବାଇଲର ରିଚାର୍ଜ ଦାମରେ ଆପଣଙ୍କୁ ଏମିତି ସୁବିଧା ସୁଯୋଗ ଯୋଗେଇ ଦଉଛନ୍ତି, ଯାହାକି ଆପଣ ପାଇଲେ ଆପଣ ବହୁତ ଖୁସି ହେଇଯିବେ ଆଉ ଆପଣ ଖୁସି ହେଇ ଏମିତି କହିବେ, "ୱା ସାହୁ ଭାଉଜ, ୱାଓ, କମାଲ କରିଦିଆ, ଧୋତି ଫାଳକେ ରୁମାଲ କରିଦିଆ।"
ବ୍ଲାଉଜ ଖୋଜା ହେଇ କଳା କାହ୍ନୁ ଶୋଇଛନ୍ତି ତା ସାଇଡରେ।
अकेले मजे नहीं लेने दूंगा।
ବିସ୍ତୃତ ଭାବରେ ମୁଁ ଆପଣଙ୍କୁ ଏ ଭିଡିଓ ମାଧ୍ୟମରେ ସାହୁ ଭାଉଜର କୀର୍ତ୍ତି କାରନାମା କହିବି ଆଉ ଆପଣ କେମିତି କମ୍ ପ୍ରାଇସରେ ସାହୁ ଭାଉଜଙ୍କ ଭଳି ସୁନ୍ଦରୀର ମଜା ନେଇପାରିବେ ତାଙ୍କରି ସାଙ୍ଗରେ।
150 रुपया देगा।
ତ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ ଆପଣମାନେ ମୋ ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯଦି ଭିଡିଓ ଭଲ ଲାଗୁଛି, ପ୍ଲିଜ ଲାଇକ୍, ସେୟାର, ସବସ୍କ୍ରାଇବ କରିକି ଆପଣଙ୍କର ମତ ରଖ
बहुत तेज हो रहा है।
ରଖନ୍ତୁ। ଆପଣଙ୍କୁ ସାହୁ ଭାଉଜ କେମିତି ଲାଗେ? ଆପଣଙ୍କୁ ଯଦି ସାହୁ ଭାଉଜକୁ ବାହା ହବାକୁ କୁହାଯାଏ, ଆପଣ ହେବେ ନା କେବଳ ଆପଣଙ୍କ ଦେହର ଭୋକ ମାରିବା ପାଇଁ ସାହୁ ଭାଉଜଙ୍କ ପାଖକୁ ଯିବେ?
ଘର ଭିତରେ ପୁରେଇ ଦେଲେ ତୋତେ ମତେ ଆମେ ରବିବାର ହେଇଯିବା, ଗଲା କାମ ଖତମ।
ନିହାତି କମେଣ୍ଟ ମାଧ୍ୟମରେ କହିବେ। ତ ହ୍ୟାଲୋ ଭାଇ, ନମସ୍ତେ। କଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡିଓ ଦେଖ, କାରଣ ଏହି ଭିଡିଓରେ ଆପଣଙ୍କୁ ତିନିଟା ଜିନିଷ ଦେଖିବାକୁ ମିଳିବ। ଗୋଟିଏ ହେଲା ଏଣ୍ଟରଟେନମେଣ୍ଟ, ଗୋଟିଏ ଢେର ସାରା ମସ୍ତି ଆଉ ଗୋଟେ ଫୁଲ୍ କମେଡି। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିଦବା ଭିଡିଓ।
तो चलिए शुरू करते हैं।
ବେ ଶୁଣିବୁ? ଶୁଣିପାରିବୁ ତ? ତାହେଲେ ଶୁଣ। ନାଁଟା ସୁଶାନ୍ତ, କିନ୍ତୁ ନୁହେଁ ମୁହିଁ ଶାନ୍ତ। ତ ମୋ ପଛରେ ଲାଗିବୁ ତ କରିଦେବି ମୁକ୍ତ। ତ ରାମଙ୍କର ଚେଲା ମୁଇଁ ହନୁମାନ ଭକ୍ତ। ତ ଭଲ ପାଇଁ ଭଲ, ମୁଇଁ ବ୍ୟାଡ ପାଇଁ ଶକ୍ତ। ତ କ୍ୟୁଟ୍ ଫେସ୍ ଦେଖି ମୋର ଭାବିବନି ଶାନ୍ତ, ଶାନ୍ତ ସିନା ହେଇପାରେ, ନୁହେଁ ମୁଇଁ ଶାନ୍ତ। ସାହୁ ଭାଉଜ ଆଉ ରସିଆ, ଆପଣଙ୍କର ପସନ୍ଦ କିଏ? ଆପଣ କହିବେ ରସିଆନ ଆମର ବହୁତ ପସନ୍ଦ, କିନ୍ତୁ ବଜେଟ ନାହିଁ।
रुको जरा, सबर करो।
କାରଣ ଗୋଟିଏ ରସିଆନକୁ ଆଣିବା ପାଇଁ ଆପଣଙ୍କୁ 6000 ଖର୍ଚ୍ଚ କରିବାକୁ ପଡେ।
देवा देवा देवा, मैं तो तेरे को हरामी समझता था, तू तो राम निकला रे देव।
କିନ୍ତୁ ହଁ, ଆମ ଓଡ଼ିଶାରେ ଯଦି ସେଇ ସୁବିଧା ମିଳିଯାଏ, ଆପଣ କଣ କରିବେ?
हम नहीं रोएंगे अब।
କୁହ କୁହ, କଣ ଓଡ଼ିଶାରେ ମିଳିବ? ହଁ ଆଜ୍ଞା, ଆପଣ ଠିକ ଶୁଣିଛନ୍ତି।
ओह यार, ये कितनी औसम है यार।
ଏଇଭଳିଆ ମାନେ ବ୍ୟବସ୍ଥା, ଏଇଭଳିଆ ସୁଯୋଗ ଆପଣଙ୍କ ହାତ ମୁଠାରେ ଯୋଗାଇ ଦଉଛନ୍ତି କିଏ? ଓଡ଼ିଶାର ପରମ ଛଟିକି, ପରମ ବାଲେଇ, ପରମ ପେଲେଇ ସାହୁ ଭାଉଜ। ହଁ ଆଜ୍ଞା, ଦେଖନ୍ତୁ, ଆପଣ ଦେଖିକି ପୁରା ଖୁସି ହେଇଯିବେ, ଆପଣଙ୍କ ଏଥିରୁ ମହୁ ବାହାରି ପଡିବ।
ଅଟକି ଯିବ, ଚାଟି ଦେଲା ମାନେ ଗଳିଯିବ ଭିତରକୁ।
ହେଲା, ଜବରଦସ୍ତ ହେଇଛି।
ହଁ, ଏଇଟା 20K।
तो 200 ला, 200 ला, 200 चलेगा।
छुट्टे पैसे नहीं।
ଦେଖିଲେ ତ ତାଙ୍କ ଟାଟୁ? ତାଙ୍କ ଟାଟୁ ଖାଲି 20,000 ଟଙ୍କା। ଖାଲି କୋଉଠି କରିଛନ୍ତି ବୁଝୁଛନ୍ତି ତ? ସେ ସେଠି ନୁହଁ, ଆହୁରି ବି ଭିତରେ ରଖିଛନ୍ତି ସାଇତିକି।
ମସ୍ତ ଲାଗୁଛି।
ଆହୁରି ବି ଅଛି ଭିତରେ।
भाइयों, ये सेंटी बातें बनने
ସାହୁ ଭାଉଜଙ୍କ ସହ ଆମର ଏଇ ବେଲଜ୍ଜା ଗ୍ରୁପ, ବେଲଜ୍ଜାର ପ୍ରୋ ଗ୍ରୁପ।
ଯାଇକି ତାଙ୍କ ସହ ବ୍ଲଗ ବନେଇଛନ୍ତି। ଆଙ୍କ ଉଦ୍ଦେଶ୍ୟ କ'ଣ? ସାହୁ ଭାଉଜଙ୍କୁ ଟିକେ ପେଲିବା।
ଓ ଅଣ୍ଟା ମା ମାମା, ଓ ଓ ଅଣ୍ଟା ମା ମାମା।
କ'ଣ କ'ଣ ପେଲିବା? ଆରେ, ସାହୁ ଭାଉଜଙ୍କ ହ୍ୱିଲ୍ ଚେୟାରରେ ବସିବେ, ଟିକେ ପେଲିକି ତାଙ୍କୁ ପାର୍କ ବୁଲେଇବେ। ଆପଣ କ'ଣ ଭାବୁଛନ୍ତି କି? ହଁ, ଏମାନେ ଭିଡିଓ ଷ୍ଟାର୍ଟ କଲେ କୋଉଠୁ? ସେ ଗୋରା ଚମଡ଼ା ସାହୁ ଭାଉଜଙ୍କ ଜଙ୍ଘରୁ।
वाह क्या सीन है!
ଜଙ୍ଘ ଆଜ୍ଞା, ଜଙ୍ଘ। ହଁ ଆଜ୍ଞା, ଜଙ୍ଘର ଆଉ ଟିକେ ଉପରକୁ ଗଲେ ଆପଣଙ୍କୁ ସେଇ ଜିନିଷ ଦେଖିବାକୁ ମିଳିବ ଯାହା ପାଇଁ ଏ ଟୋକା ମାନେ ପାଗଳ। କିନ୍ତୁ ଯାଇଛନ୍ତି ସାହୁ ଭାଉଜଙ୍କ ସାଙ୍ଗରେ ବ୍ଲଗ ବନେଇବା ପାଇଁ। ଏମାନେ ଭାବୁଛନ୍ତି ସାହୁ ଭାଉଜକୁ ଆମେ ଆମ ଭିଡିଓକୁ ଆଣିଲେ ଆମ ଚ୍ୟାନେଲ ବହୁତ ଜଲ୍ଦି ଗ୍ରୋ କରିବ।
ନା ନା ନା, ମୁଁ ଖାଲି ଭଣ୍ଡା ଆଉ କଖାରୁ ଖାଇକି ମୋର
दीदी, दीदी, दीदी।
ଯାହାକି କରୁଛି। ଆପଣ ଦେଖନ୍ତୁ ସେଇ ଭିଡିଓ ୟାଙ୍କର ଭ୍ୟୁ କେତେ ଯାଇଛି। ତାପରେ କ'ଣ ହେଲା? ଏଇ ଭିଡିଓ ମାନେ କଟ୍ ହେଇକି ଆସୁଛି। ସାହୁ ଭାଉଜଙ୍କ ସହ ଇଏ ବହୁତ କିଛି କରିଥିବେ। ପୁଅ ତିନି ଚାରି ଜଣ, ସାହୁ ଭାଉଜ ଜଣେ, ତାଙ୍କ ସହ ଯାହା ହେଇଥିବ ଆପଣ ଜାଣିଥିବେ। କାରଣ ବାଟଘାଟରେ କୌଣସି ଝିଅ ଯେତେବେଳେ ଚାଲିକି ଯାଉଛି, ତା ସହ ବି କିଛି ହେଇଯାଉଛି। ଇଏ ମାନେ କ'ଣ ମୌକାର ଚୌକା ମାରିବା ପାଇଁ ଯାଇଛନ୍ତି ନା?
अरे, तुम्हारी खोपड़ी में भेजा है कि भजिया है?
ଠିକ ଅଛି, ତ ଯାହା କରିଥିବେ ଆପଣ ଜାଣିଥିବେ। ତ ଆପଣଙ୍କୁ ମୁଁ ଆଉ ଖୋଲିକି କହୁନି କି ରୋଷ୍ଟିଂ ଚ୍ୟାନେଲ ମୁଁ ଆଉ କହିପାରୁନି।
पार्टी बदल लिया साला।
ସାହୁ ଭାଉଜ ଆଙ୍କୁ କ'ଣ ବିରିୟାନୀ ଖୋଇବାକୁ ଦେଇଛି। ତାପରେ କ'ଣ କରିଛି? ଆ ବ୍ଲାଉଜ ସାଇଜ ମୋ ପାଇଛି।
ବ୍ଲାଉଜ ଖୋଜା ଚାଲିଛି।
ସାଇଜ ପୁରା ବଢିଗଲାଣି ତ ପୁରା ହଉନି, ସେଥିପାଇଁ ପ୍ରୋବ୍ଲେମ। ଆଗୁଆ ଟିକେ ହେଇଥିଲେ ସାଇଜ ହିସାବରେ ମାରିକି ଆଣିଥାନ୍ତି।
शर्म है कुछ? कुछ शर्म हया है?
ଏମାନଙ୍କର ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଯାଇଛି, ଗାର୍ଡେନ ଗାର୍ଡେନ ହେଇଯାଇଛି, ଗାର୍ଡେନ ଗାର୍ଡେନ ହେଇଯାଇଛି। ଏ ଯୋଉ ବ୍ଲାଉଜ ବାପ!
अरे बेटे, तुझे थकान नहीं लग रही क्या?
ଆଉ ତାପରେ ସାହୁ ଭାଉଜଙ୍କ ଯୋଉ ପାହାଡ, ଦେଓମାଳି ପାହାଡ ସହ ତା ପାହାଡକୁ ଏମାନେ ତୁଳନା କରିଦେଇଛନ୍ତି। ବୁଝିପାରୁଥିବେ ଆପଣ।
ସବୁଠୁ ପାହାଡ କାହାର ବଡ?
ପାହାଡ ମତେ ଲାଗେ ମୋଠୁ ଅଧିକ ପାହାଡ ବଡ କାହାର ନାହିଁ ବୋଧେ।
ଦେଓମାଳିର ଦେଓମାଳି।
ସିଏ ବି ଛୋଟ ପଡିଯିବ।
ସେକେଣ୍ଡ ରହୁଛି।
ସିଏ ବି ଛୋଟ ପଡିଯିବ।
ସାହୁ ଭାଉଜ ତା ପୁଣି ଏକୁଟିଆ, ତା ପଛରେ ପୁଣି ଏଇ ଚାରି ପାଞ୍ଚ ଜଣ ଟୋକା, ପୁରା ଉତ୍ତେଜିତ, ପୁରା ବିମୋହିତ, ପୁରା ଆକର୍ଷିତ। वाह, क्या कर देंगे यार! ବୁଝୁଛନ୍ତି? ଯାହା କରିବା କଥା ଇଏ କରିଛନ୍ତି। ତାପରେ ବ୍ଲାଉଜ ମପା ସଇଲା। ତାପରେ ଉହଟା ମାମା, ଉହୁଟା ୱା ମାମା।
ଓ ଓ ଅଣ୍ଟା ମା ମାମା, ଓ ଓ ଅଣ୍ଟା ମା ମାମା।
ସାହୁ ଭାଉଜ ଗାଇଲେ ଗୀତ, ବୁଝିଲେ? ତାପରେ ଏ ମୌକା ମିଳୁଛି ମାନେ ଏ ଟୋକା କଳ ଛାଡ଼ିବା ଦରକାର। ସୁରବାବୁଙ୍କ କହିବା ଅର୍ଥରେ ଖାଲି ତ ହଁ ହଁ ଆଉ।
ବାପରେ, କି ଶକ୍ତି ରେ!
ଏଇ ଟାଇପ୍ର ବ୍ଲଗ ଫାଷ୍ଟ ବନେଇବେ, ତାପରେ ହାଇଲାଇଟ୍ ହେବେ। ତାପରେ ଯଦି ଏ ଭିଡ଼ିଓ ଭଲ ଭ୍ୟୁ ଯାଉଛି ତ ଏପର୍ଯ୍ୟନ୍ତ, ଆଗକୁ ଯଦି ଯିବ ପୁଣି ସାହୁ ଭାଉଜଙ୍କ ସହ ସେଇଭଳିଆ କିଛି କରିବେ, ଯାହାକି ଆପଣ ଦେଖିଥିବେ ମୁନି ସୌମ୍ୟା କରୁଥିଲେ, ପ୍ରିୟା ରାଜ କରୁଥିଲେ। ସେମାନେ କ'ଣ ପରମାନେଣ୍ଟ ରାସ୍ତା ବାହାରି ଯାଇଥିଲେ, କିନ୍ତୁ ଇଏ ପରମାନେଣ୍ଟ ନୁହଁ, ଟେମ୍ପୋରାଲି କରିକି କାମ ଚଳେଇଦେବେ।
हाँ, तो ये तुम्हारा समस्या है।
କାଲି ଯୋଉଠି ସାହୁ ଭାଉଜ, ଯୋଉଠି ଦିଅର, ସାହୁ ଭାଉଜ ସେଇଠି ପକାନ୍ତି ଗିଅର। ଆଉ ତାପରେ ସାହୁ ଭାଉଜ କଣ କହନ୍ତି? ଦିଅର ପକା ତମ ଗିଅର। ତାପରେ ଏମାନେ କହିବେ, ଭାଉଜ ପାଖକୁ ଟିକେ ଆଉଛ।
सही पकड़े हैं।
ଏଇସବୁ ଚାଲିବ। ଚାଲିଲା ପରେ ଏମାନେ ସୁପର ଡୁପର ହିଟ୍ ହେଇଯିବେ। ଆଉ ଆମ ଓଡ଼ିଶାବାସୀ ଏଇ ଜିନିଷ ଦେଖିବା ପାଇଁ କେବଳ ମୋବାଇଲର ଡାଟା ପକାନ୍ତି। ଆଉ ଏଇ ଜିନିଷ ଦେଖି ଦେଖି ଏମାନେ ଏତେ ସେୟାର କରିବେ, ଏତେ ସେୟାର କରିବେ, ଏମାନେ କାହା ଭଳିଆ ହେଇଯିବେ କହିଲ ତ? ଦେଖାଯାଉ ଏମାନଙ୍କ ଭିଡ଼ିଓ, ଏମାନଙ୍କ ଚ୍ୟାନେଲ କେତେ ଜଲ୍ଦି ଗ୍ରୋ କରୁଛି। କାରଣ ଆଙ୍କ ପଛରେ ସାହୁ ଭାଉଜଙ୍କର ହାତ ଅଛି। କାରଣ ସେ ସାହୁ ଭାଉଜ ପର୍ବତ ଧରିକି ବୁଲୁଛନ୍ତି, ସେ ପୁଣି ଦିଟା। ତାପରେ ବ୍ଲାଉଜ ମାପ ହେଇଗଲା, ତାଙ୍କ ଏତେ ବଡ଼ ଟାଟୁ ହେଇଗଲା, ଆହୁରି ଭିତରେ ଅଛି ହେଇଗଲା। ତାପରେ ସାହୁ ଭାଉଜ ମନ୍ଦିରରେ ଯୋଉ ପୂଜା ଅର୍ଚ୍ଚନା କରୁଛନ୍ତି, ଯାହା ବି କରୁଛନ୍ତି, ସେଠି କୋଉ ଟାଇପର ଗୀତ ବାଜୁଛି ଦେଖ। ଏ ଅଲାଜୁକି ପାଖରେ ସେ କୋଉ ଟାଇପର ଗୀତ ଗାଉଛନ୍ତି ଦେଖ।
ପୂଜାରେ ଭକ୍ତି।
ପ୍ଲିଜ୍, ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ଯଦି ଏଇ ରୋଷ୍ଟିଂଟା ଆମର ଆପଣଙ୍କୁ ଭଲ ଲାଗିଲା, ନିହାତି କହିବେ, ଆର ପାର୍ଟ 2 ବି ଆଣିବି।
ଆଉ ପ୍ଲିଜ୍ ଆପଣମାନେ ଜଲ୍ଦି ମୋର 5K ଲଗେଇ ଦିଅନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି କମେଣ୍ଟରେ ଲେଖିବେ। ନମସ୍କାର, ରହୁଛି।